କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ କରିବେ ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ନିରାପତ୍ତା କମିଶନର। ମୃତକଙ୍କ ସମ୍ପର୍କୀୟଙ୍କ ଲାଗି 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଗୁରୁତରଙ୍କୁ 2,50,000 ଓ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ମିଳିବ 50,000 ଟଙ୍କା ସହାୟତା। ନା ହେଉଛି ରେଳ ଧାରଣାର ସଠିକ୍ ରକ୍ଷଣାବେକ୍ଷଣ, ନା ପଡୁଛି ପଥର ଗେଟି, ସିମେଣ୍ଟ ସ୍ଲାବ୍। ପଦାରେ ପଡୁଛି ରେଳବାଇର ବେପରୁଆ ମନୋଭାବ। ଧନ ଜୀବନ ସହ ଖେଳ। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ପଛରେ କାରଣ କ'ଣ, ଉଠିଲା ପ୍ରଶ୍ନ। ବାହାନଗା ଟ୍ରାଜେଡି ପରେ ବି ଚେତିଲେନି କର୍ତ୍ତୃପକ୍ଷ। ଅତି ଭୟଙ୍କର ମିଆଁମାର ଭୂକମ୍ପ, 334ଟି ଆଣବିକ ବୋମା ସହ ସମାନ ତୀବ୍ରତା। 1700 ମୃତଦେହ ଉଦ୍ଧାର, ଆହତଙ୍କ ସଂଖ୍ୟା 3500। ଆମେରିକା ଜିଓଲୋଜିକାଲ ସର୍ଭେର ସୂଚନା, 10,000 ଟପିପାରେ ମୃତକଙ୍କ ସଂଖ୍ୟା। ସେପଟେ ହିମାଚଳ ଭୂସ୍ଖଳନରେ 6 ମୃତ। ନକ୍ସଲ ଦମନ ଅଭିଯାନକୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁରରେ 50 ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଘୋଷଣା ହୋଇଥିଲା 68 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଅଛନ୍ତି କମାଣ୍ଡର ଓ ଡେପୁଟି କମାଣ୍ଡର। ଥଇଥାନ ଯୋଜନାରେ ଆର୍ଥିକ ସହାୟତା। ନିଷ୍କ୍ରିୟ ଫୋନ୍ ନମ୍ବରରେ କାମ କରିବନି ଫୋନ୍ପେ କି ଗୁଗୁଲ ପେ। ଫାସ୍ଟାଗ୍ରେ ଟଙ୍କା ଜମା ନଥିଲେ ଟୋଲଗେଟ୍ରେ ଗଣିବେ ଡବଲ ତଣ୍ଡ। ବ୍ୟାଙ୍କ ସେବା, ଏକକ ପେନ୍ସନ୍ ବ୍ୟବସ୍ଥା ସହ ଲାଗୁ ହେବ ନୂଆ ଆୟକର ବ୍ୟବସ୍ଥା। ଏପ୍ରିଲ 1ରୁ 7 ନିୟମରେ ପରିବର୍ତ୍ତନ। ଯାଜପୁର ଜିଲ୍ଲା କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ସିଜ୍ କରିବାକୁ ଆସିଥିବା ବେଳେ ଆଟାକ୍। ଥାନା ଗାଡ଼ି ଭାଙ୍ଗିବା ସହ ଚୋରଙ୍କୁ ଛଡ଼େଇ ନେଲେ ଦୁର୍ବୃତ୍ତ। ତେଲେଙ୍ଗା ବସ୍ତିର କିଛି ମହିଳା ସାମିଲ ଥିବା ଅଭିଯୋଗ। ଇଦ୍ ଓ ରାମନବମୀ ପାଇଁ ପ୍ରସ୍ତୁତ ପୋଲିସ ପ୍ରଶାସନ। ସମ୍ବଲପୁର ଓ ଭଦ୍ରକରେ ସିଆର୍ପିଏଫ୍ ସହ ମିଳିତ ଫ୍ଲାଗମାର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ପାଳନ କରିବାକୁ ସହରବାସୀଙ୍କୁ ଅପିଲ। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ। ସୋସିଆଲ ମିଡିଆରେ ଅପପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ।